ବିଧାନସଭାରେ କୋଇଡ଼ା ବିଡିଓଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ତାତି, ଚାଲିପାରିଲାନି ପ୍ରଶ୍ନକାଳ। ଗୃହରେ ହଟ୍ଟଗୋଳ କଲେ କଂଗ୍ରେସ ଓ ବିଜେପି ବିଧାୟକ। ସେପଟେ ବିରୋଧୀ ଦଳ ନେତା ଉଠାଇଲେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗ। କହିଲେ 10,000 ଟଙ୍କାରେ ବିକ୍ରି ହେଉଛି ଗୋଟିଏ ପ୍ରଶ୍ନପତ୍ର। ଜମି ବିକ୍ରି ଅନୁମତି ନ ମିଳିବାରୁ ଆତ୍ମାହୁତି କରି ଜୀବନ ହାରିଲେ ଦିବ୍ୟାଙ୍ଗ ଜଗଦୀଶ ଚୌହାନ। ଜୀବନ ଯିବା ପରେ ଆରମ୍ଭ ହୋଇଛି ତନାଘନା। ନୂଆପଡ଼ା ସଦର ତହସିଲଦାର ନିଲମ୍ବିତ। ପତ୍ନୀଙ୍କୁ ଚାକିରି, ପିଲାଙ୍କ ପାଠପଢ଼ା ପ୍ରତିଶ୍ରୁତି। ଓଡ଼ିଶା ଆସି ନବୀନଙ୍କୁ ଭେଟିବେ ମମତା ବାନାର୍ଜୀ। କୋଲକାତାରେ ଅଖିଳେଶ ଯାଦବଙ୍କ ସହ ବୈଠକ ପରେ ମମତାଙ୍କ ଓଡ଼ିଶା ଗସ୍ତ ନେଇ ମିଳିଲା ସୂଚନା। କଂଗ୍ରେସକୁ ବାଦ୍ ଦେଇ ଟିଏମସି ସୁପ୍ରିମୋ ବିରୋଧୀ ମେଣ୍ଟ ଉପରେ ଜୋର ଦେଉଥିବା ଚର୍ଚ୍ଚା। ପୁରୀ ମାର୍କେଟ ଛକରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ହଣାକଟା। ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ଠକାମି ଅଭିଯୋଗରେ ଗିରଫ ହେଲେ ଭୁବନେଶ୍ୱରର ଧୂର୍ତ୍ତ ଦମ୍ପତି। ନକଲି ରେଜିଷ୍ଟ୍ରି ରେକର୍ଡ ବଳରେ ଭଡ଼ା ଘରକୁ କବ୍ଜା କରିବା ପାଇଁ କରୁଥିଲେ ଉଦ୍ୟମ। ଘର ମାଲିକ ନାଁରେ ଦେଇଥିଲେ ମିଛ ଦୁଷ୍କର୍ମ ମାମଲା। ସତ ଧରାପଡ଼ିବା ପରେ ଜେଲ୍ ଗଲେ ସ୍ୱାମୀ ସ୍ତ୍ରୀ। ପୁରୀ ବଳଙ୍ଗା ବଜାରରେ ପୂର୍ଣ୍ଣଚନ୍ଦ୍ରଙ୍କ ଦୁଃଖ କାହାଣୀ। ରାତିରେ ଜୋତା ପଲିସ କରି ଦିନରେ ଦେଉଛନ୍ତି ମାଟ୍ରିକ ପରୀକ୍ଷା। ଗୋଟିଏ ହାତରେ କଲମ, ଆଉ ଗୋଟିଏ ହାତରେ ପଲିସ ବ୍ରଶ ଧରି ଦେଖୁଛନ୍ତି ଆଖିଏ ସ୍ୱପ୍ନ। ବଡ଼ ହୋଇ ଦୂର କରିବେ ପରିବାରର ଦୁଃଖ।